ବେଳେ ଗ୍ୟାସ୍ ସଙ୍କଟ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଭାରତରେ ଦେଖାଯାଇଛି ଗ୍ୟାସ୍ ସଙ୍କଟ। ଗ୍ୟାସ୍ ଷ୍ଟେସନ ସାମ୍ନାରେ ଖାତା ରଖି ରାତିରୁ ଲମ୍ବା ଲାଇନ୍। ସିଲିଣ୍ଡର ପାଇଁ ଯୁଦ୍ଧ, ଗ୍ୟାସ୍ ଷ୍ଟେସନ ସାମ୍ନାରେ ଖାତା ରଖି ରାତିରୁ ଲମ୍ବା ଲାଇନ୍। ରୋଷେଇ ଗ୍ୟାସ୍ ପାଇଁ ହନ୍ତସନ୍ତ ସାଧାରଣ ଖାଉଟି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଗ୍ୟାସ୍ ଏଜେନ୍ସି ଆଗରେ ଉପଭୋକ୍ତାଙ୍କ ଲମ୍ବା ଲାଇନ୍। ବୁକିଂ ସତ୍ତ୍ୱେ ମିଳୁନି ଗ୍ୟାସ୍, ବଢ଼ିଛି ଗ୍ରାହକଙ୍କ ରୋଷ। ରୋଷେଇ ଗ୍ୟାସ୍ ପାଇଁ ହନ୍ତସନ୍ତ ସାଧାରଣ ଖାଉଟି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଗ୍ୟାସ୍ ଏଜେନ୍ସି ଆଗରେ ଉପଭୋକ୍ତାଙ୍କ ଲମ୍ବା ଲାଇନ୍। ବୁକିଂ ସତ୍ତ୍ୱେ ଗ୍ୟାସ୍ ଯୋଗାଣରେ ବିତରଣ କମ୍ପାନୀ ଫେଲ୍ ମାରିବା ପରେ ବଢ଼ିଛି ଗ୍ରାହକଙ୍କ ରୋଷ। ହିତାଧିକାରୀଙ୍କ ଅଭିଯୋଗ ଅନୁସାରେ 20-25 ଦିନ ତଳୁ ଗ୍ୟାସ୍ ବୁକିଂ କରିଥିଲେ ବି ଡେଲିଭରି ହୋଇପାରିନି। ହୋମ୍ ଡେଲିଭରି ମଧ୍ୟ ବନ୍ଦ ହୋଇଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଭାରତରେ ଦେଖାଯାଇଛି ଗ୍ୟାସ୍ ସଙ୍କଟ। ଫଳରେ ଦେଶରେ ଏବେ ଆଶଙ୍କାର ମାହୋଲ। ମୁମ୍ବାଇଠାରୁ ବେଙ୍ଗାଲୁରୁ ଓ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଲ୍ପିଜି ସିଲିଣ୍ଡର ପାଇଁ ଲୋକେମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ଆରମ୍ଭ ହୋଇଛି। ସରକାର ବାରମ୍ବାର କହୁଛନ୍ତି ଦେଶରେ ଗ୍ୟାସ୍ର ଅଭାବ ନାହିଁ, ତଥାପି ଭୟଭୀତ ଲୋକେ ଯେନତେନ ପ୍ରକାରେ ସିଲିଣ୍ଡର ଗ୍ରହଣ କରିବାରେ ବ୍ୟସ୍ତ। କଳା ବଜାରରେ 2000 ଟଙ୍କା ଦେଇ ଏଲ୍ପିଜି କିଣିବାକୁ ବି ପଛଘୁଞ୍ଚା ଦେଉନାହାନ୍ତି ଉପଭୋକ୍ତା। Bureau report, ETV Odisha live.